ନିର୍ବାଚନ ପୂର୍ବରୁ ନେତାଙ୍କ ଦଳ ଡିଆଁ କିଛି ନୂଆ କଥା ନୁହେଁ। ହେଲେ ଚଳିତ ନିର୍ବାଚନରେ ରାଜ୍ୟରେ ବହୁ ନେତା ଦଳ ଡେଇଁଛନ୍ତି। ବିଜେଡିରୁ ବିଜେପିକୁ ଆସି ପ୍ରାର୍ଥୀ ହୋଇଛନ୍ତି ଜଣେ ସାଂସଦ, 4 ଜଣ ବିଧାୟକ। ସେହିପରି 2 ଜଣ ପୂର୍ବତନ ବିଧାୟକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସମତା କ୍ରାନ୍ତି ଦଳ ଛାଡ଼ି କଂଗ୍ରେସରେ ମିଶିଥିବା ଜର୍ଜ ତିର୍କୀ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ବିଜେପି ଜିନ୍ଦାବାଦ, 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 ବିଜେପି ଜିନ୍ଦାବାଦ।
ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି ସାଂସଦ ବଳଭଦ୍ର ମାଝୀ। ତାଙ୍କୁ ନବରଙ୍ଗପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି ଦଳ। ସେହିପରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଓ ଜୟରାମ ପାଙ୍ଗି କୋରାପୁଟରୁ ବିଜେପି ସାଂସଦ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। 4 ଜଣ ବିଧାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଦଶପଲ୍ଲା, ଦେବରାଜ ମହାନ୍ତି ଆସ୍କା, ସୁକାନ୍ତ ନାୟକ ନୀଳଗିରି ଓ ଦାମୋଦର ରାଉତଙ୍କୁ ଏରସମା ବାଲିକୁଦା ବିଧାନସଭା ଆସନରୁ ଦଳ ପ୍ରାର୍ଥୀ କରିଛି। 2 ଜଣ ପୂର୍ବତନ ବିଧାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଅଲେଖ ଜେନା ରାଜନଗର ଓ କେ ନାରାୟଣ ରାଓ ପାରଳାଖେମୁଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି। ଏହାଛଡ଼ା ଜୟନ୍ତ ଷଡ଼ଙ୍ଗୀ, ବାବୁ ସିଂ ଏବଂ ରିଷଭ ନନ୍ଦ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଜୟନ୍ତ ଷଡ଼ଙ୍ଗୀ ପୁରୀ, ବାବୁ ସିଂ ଏକାମ୍ର ଭୁବନେଶ୍ୱରରୁ ଲଢ଼ୁଛନ୍ତି। ସେହିପରି ରିଷଭ ନନ୍ଦଙ୍କୁ ଦଳ ବୋଲଗଡ଼ ବେଗୁନିଆରୁ ପ୍ରାର୍ଥୀ କରିଛି। ବିଜେପିରୁ ବିଜେଡିକୁ ଆସିଥିବା ନେତାଙ୍କ ମଧ୍ୟରେ ଅଛନ୍ତି 2 ଜଣ ପୂର୍ବତନ ବିଧାୟକ ଭାଗୀରଥୀ ସେଠୀ ଓ ଜିତୁ ମିତ୍ର। ବିଜେପିର ଆନନ୍ଦପୁର ପ୍ରାର୍ଥୀ ଭାଗୀରଥୀ ବିଜେଡିରେ ଯୋଗଦେଇ ପ୍ରାର୍ଥୀ ହୋଇଛନ୍ତି। ଜିତୁ ମିତ୍ରଙ୍କୁ ବିଜେଡି ଖୋର୍ଦ୍ଧାରୁ ପ୍ରାର୍ଥୀ କରିଛି। ସେହିପରି ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଥିବା ରାଜକିଶୋର ଦାସଙ୍କୁ ବିଜେଡି ମୋରଡ଼ା, ସନ୍ତୋଷ ଖଟୁଆଙ୍କୁ ନୀଳଗିରି, ଅଶୋକ ବଳଙ୍କୁ କୋରେଇ ଓ ରଘୁନନ୍ଦନ ଦାସଙ୍କୁ ଏରସମା ବାଲିକୁଦାରୁ ପ୍ରାର୍ଥୀ କରାଯାଇଛି। ସୁଭାଷ ଚୌହାନଙ୍କୁ ବିଜେପୁରରୁ ବିଜେପି ପ୍ରାର୍ଥୀ କରିବାକୁ ବିଜେପି କହିଥିବା ବେଳେ ସେ ବିଜେଡିରେ ଯୋଗ ଦେଇଛନ୍ତି। ତୁଷାରକାନ୍ତି ଜେନାଙ୍କୁ ବିଜେପି କାକଟପୁରରେ ପ୍ରାର୍ଥୀ କରିଥିବା ବେଳେ ସେ ଶଙ୍ଖ ଫୁଙ୍କିଛନ୍ତି। ପ୍ରକାଶ ବେହେରା କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଇ ସାଲେପୁରରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 2 ଜଣ କଂଗ୍ରେସ ବିଧାୟକ ନବ ଦାସ ଓ ଯୋଗେଶ ସିଂ ହାତ ଛାଡ଼ି ଶଙ୍ଖ ଧରିଛନ୍ତି। ନବ ଦାସଙ୍କୁ ଝାରସୁଗୁଡ଼ା ଓ ଯୋଗେଶ ସିଂଙ୍କୁ ସୁନ୍ଦରଗଡ଼ରୁ ପ୍ରାର୍ଥୀ କରିଛି ବିଜେଡି। ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁରରୁ ଲୋକସଭା ଆସନରୁ ବିଜେଡି ଟିକେଟରେ ଲଢ଼ୁଛନ୍ତି। ବିକ୍ରମ ପଣ୍ଡାଙ୍କୁ ବ୍ରହ୍ମପୁରରୁ ବିଧାୟକ ପ୍ରାର୍ଥୀ କରାଯାଇଛି। ଜର୍ଜ ତିର୍କୀ ସମତା କ୍ରାନ୍ତି ଦଳ ଛାଡ଼ି କଂଗ୍ରେସରେ ଯୋଗଦେଇ ସୁନ୍ଦରଗଡ଼ରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ପଞ୍ଚାନନ କାନୁନଗୋ କଂଗ୍ରେସରେ ଯୋଗଦେଇ କଟକ ସାଂସଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଖାରବେଳ ସ୍ୱାଇଁ ଉତ୍କଳ ଭାରତରୁ ଆସି ବିଜେପିରେ ଯୋଗଦେଇ କନ୍ଧମାଳରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଅପରାଜିତା ମହାନ୍ତି କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଇ ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ ହୋଇଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।